ଆବାସ ଲିଷ୍ଟ ଆରମ୍ଭରୁ କେ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଶାରଦା ପ୍ରସାଦ କର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ହିଁ ଆଲୋଚନାକୁ ଆରମ୍ଭକୁ ବା ଆଗକୁ ବଢ଼ାଇବେ ଯେ ଆପଣଙ୍କର ତମାମ ଚେତାବନୀ, ଆନ୍ଦୋଳନର ଯେଉଁ ଧମକ, ନହେଲେ ନବୀନ ନିବାସ ବି ଘେରାଉ କରିବୁ ଯଦି ସ୍ୱଚ୍ଛତାର ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳୁଛି। ଏ ଆରମ୍ଭରୁ ତ କେହି ଆରମ୍ଭ ହେଲାଣି ଆପଣଙ୍କ ପାଇଁ?
କଥା ହେଉଛି, ରାଜ୍ୟ ସରକାର ଯେତୋଟି ଯୋଜନା ଘୋଷଣା କରିଛନ୍ତି ବା କେନ୍ଦ୍ରରୁ ଯେତେକ ଯୋଜନା ଆସିଛି, ଗରିବ କଲ୍ୟାଣ ଯୋଜନା, ଯେତେ ସବୁ ଯୋଜନା, କୌଣସି ଗୋଟିଏ ଯୋଜନାରେ ରାଜ୍ୟ ସରକାରଙ୍କ ପାଖରେ ହିତାଧିକାରୀ ତାଲିକା ନାହିଁ।
ଆଚ୍ଛା।
ହିତାଧିକାରୀ ତାଲିକା ଜାଣିକିରି କରୁନାହାନ୍ତି, କାରଣ କଲେ ସେଟା ପରବର୍ତ୍ତୀ ଅବସ୍ଥାରେ ତାକୁ ଏପଟ ସେପଟ କରିବାକୁ ସୁବିଧା ହେବ ନାହିଁ। ବିଭିନ୍ନ ସମୟରେ ଉତ୍ତର ଦେଉଛନ୍ତି, ଆମ ପାଖରେ ଚାଷୀଙ୍କ ତାଲିକା ନାହିଁ, ଆମ ପାଖରେ ଗରିବ ତାଲିକା ନାହିଁ, ଭାଗ ଚାଷୀଙ୍କ ତାଲିକା ନାହିଁ, କୌଣସି ତାଲିକା ଆଙ୍କ ପାଖରେ 23 ବର୍ଷ ସରକାର ପାଖରେ କୌଣସି ତାଲିକା ନାହିଁ। ଯୋଉଠି ତାଲିକା ନାହିଁ, ଗରିବ କିଏ ଜଣା ନାହିଁ। ଆପଣ ଜାଣିଥିବେ ବିପିଏଲ ନାଁରେ କେତେ ଦିନ ରାଜନୀତି ଚାଲିଲା, ଗୋଟେ ରେସନ କାର୍ଡ ଏବେ ପ୍ରତି ଇଲେକ୍ସନ ବେଳେ ବଣ୍ଟା ହେଉଛି, ତୋ ନାଁରେ ରେସନ କାର୍ଡ, ତା ନାଁରେ ରେସନ କାର୍ଡ ଦେଇଦେବି। ଏବେ ଯେଉଁ ତାଲିକା ବର୍ତ୍ତମାନ ଆଜି ପ୍ରକାଶ ପାଇଛି, ତାର ବେସିସ୍ ଯଦି ଦେଖିବା, କୋଉ ଦେଖନ୍ତୁ ଓଟିଭିରେ କେତେ ଲୋକ ଜଣା ଅଛି, ଆମ ଗାଁରେ କେତେ ଲୋକଙ୍କର ଚାଳ ଘର, କେତେ ଲୋକ ପାଇବାକୁ ଯୋଗ୍ୟ, ଫନିରେ କ୍ଷତିଗ୍ରସ୍ତ କେତେ, ଏ ସବୁ ହିସାବ ଅଛି। ମୋର କହିବା କଥା, ସେଇ ସମସ୍ତଙ୍କ ନାଁକୁ ତାଲିକା କରି ଗ୍ରାମ ସଭାରେ ଆପ୍ରୁଭ କରେ ଓଟିଭି ଥାନ୍ତା, ଆଜି ଯେତେ ପାଇବେ ପୁଣି ନେକ୍ସଟ ଟାଇମ୍ ପାଇବେ, ପୁଣି ନେକ୍ସଟ ଟାଇମ୍ ପାଇବେ, ଯେମିତି ଆଗରୁ ପାଉଥିଲେ।
ଫେଜ୍ ୱାଇଜ୍ ପାଇବେ।
ଏବେ ତୁମେ ଯାହା କରିଛ, ଗୋଟେ ଛୋଟ ଛୋଟ ତାଲିକା ହେଇଛି, ଗୋଟେ ଗୋଟେ ପଞ୍ଚାୟତରେ ଆପଣ ଆଶ୍ଚର୍ଯ୍ୟ ହେବେ, 15, 20, 50।
ମାନେ ଆପଣଙ୍କର ଡାଉଟ୍ ଯେ ସ୍ୱଚ୍ଛତାର ସହିତ ବଣ୍ଟା ଯାଇପାରିବ ନାହିଁ ଏଇ ଯୋଉ ଘର,
ନା, ଡାଉଟ୍ ନୁହେଁ, ଏଟା ପ୍ରମାଣିତ ହେଲା। ଆଜି ଦିନକ ଭିତରେ ଲକ୍ଷ ଲକ୍ଷ ପିଟିସନ ପଡ଼ି ସାରିଲାଣି ସବୁ ବ୍ଲକ ଅଫିସରେ।
ତାମାନେ ଆପଣ ଆନ୍ଦୋଳନ ପାଇଁ ସଜବାଜ ହେଲେଣି
ଲୋକ ମନକୁ ମନ କରୁଛନ୍ତି, ଆମେ କେବଳ ନେତୃତ୍ୱ ନେବା କଥା। ଲୋକ ପବ୍ଲିକ ଆଗୁ ଆଡଭାନ୍ସ ଯାଇକରି ଆମ ପଞ୍ଚାୟତରେ ଇରେଗୁଲାରିଟି ହେଇଛି, ଯାହା ନା ଆଗରୁ ଥିଲା 18-19 ତାଲିକାରେ, ତା ନା ଏବେ ନାହିଁ।
ଯେ ଆପଣ କ'ଣ ଭାବ
କେମିତି ନାହିଁ? 18-19ରେ ଯିଏ ଯୋଗ୍ୟ ଥିଲା, ଯାହାର ଏବେ ବି ଘର ମୁକୁଳା ଅଛି, ତା ଛାତ ନାହିଁ, ତାଲିକାରେ ତା ନାଁ ଥିଲା, ସେ ଏବେ ନାହିଁ ତାଲିକାରେ।
ଓକେ, ତାକୁ ରେଫରାଲ ଭାବରେ ଗ୍ରହଣ କରିବା ପାଇଁ ଆପଣ ଦାବି କରୁଛନ୍ତି।
ଏଟା କେମିତି ହଉଛି? ଆମେ ଏଇଟା ସିମ୍ବଲିକ କହୁଛି, ପ୍ରତୀକ ଭାବରେ। ଏଇଭଳି ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ କଣ ମାନେ କଣ ଯୋଉ
ୟା ପୂର୍ବରୁ ମଧ୍ୟ ଆପଣ ମାହାଙ୍ଗା କେସ୍କୁ ନେଇକରି ମଧ୍ୟ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲେ, ଗିରିରାଜ ସିଂ ମଧ୍ୟ ତାଗିଦ କରିଥିଲେ, ଚେତାବନୀ ଦେଇଥିଲେ। ତା ସତ୍ତ୍ୱେ ଆପଣଙ୍କ କେନ୍ଦ୍ରୀୟ ଟିମ୍ ବି ଆସିଥିଲା, ପାଖାପାଖି 9ଟି ବ୍ଲକ ମୋର ଯାହା ମନେ ପଡ଼ୁଛି, 5ଟି ଜିଲ୍ଲା ବି ଗସ୍ତ କରିଥିଲା। ତା ସତ୍ତ୍ୱେ ତ ତାର ଗୋଟେ ବଡ଼ ଚିତ୍ରରେ କିଛି ତ ପରିବର୍ତ୍ତନ ଘଟିଲାନି।
ଖାଲି ଶୁଣନ୍ତୁ, ଖାଲି ଆସିଥିଲେ ଦେଖିଥିଲେ ଏମିତି ନୁହେଁ, କଡା ଚିଠି ଲେଖିଲେ, ଗିରିରାଜ ସିଂ କହିଲେ ଲେଖିକି ଦିଅ, ସରକାର ରାଜ୍ୟ ସରକାର ଲେଖିକି ଦିଅନ୍ତୁ, ଆଉ ଏମିତି କରିବୁନି, ତାହେଲେ ଯାଇକି ଦିଆଯିବ।
ତା ଭାଷାରେ ହଁ ହଁ, ସ୍ୱଚ୍ଛତା ରଖ। ହଁ,
ତାପରେ ଏବେ ଗୋଟେ ଭୂମିହୀନଙ୍କ ସମ୍ପର୍କରେ ଗୋଟେ ଚିଠି ଆସିଥିଲା 2 ସପ୍ତାହ ତଳେ, ତୁମେ ଭୂମିହୀନଙ୍କୁ ଏତିକି ଘର ଦବ, ଜାଗା ଦେଲେ ଘର ଦବ, ଏଇ କଥା କହିଥିଲ, ଏବେ ସୁଦ୍ଧା ଜାଗା ଦେଇନ। ଯଦି ଜାଗା ଦେଇନ, ନେଳିଆ ନେଳିଆ ବୋର୍ଡ ସାରା ରାଜ୍ୟ ଯାକ ମାରିଦେଇଛ ଜାଗା ମିଶନ ବୋଲି, କିନ୍ତୁ ଜାଗା ଜଣେ ବି କେହି ପାଇନାହାନ୍ତି, ତାହେଲେ ତାଙ୍କ ପାଇଁ ଉଦ୍ଦିଷ୍ଟ ଘର ଫେରେଇ ଦିଅ। ଇଏ ସବୁ କଥା କହିଲା ପରେ ବି ଭୋଟ କାଙ୍ଗାଳ ବିଜୁ ଜନତା ଦଳ ମାନେ କଣ କଲେ, ଯୋଜନା ବାଟବଣା ହଉ, ଗରିବ ଲୋକ ନ ପାଉ, ଦଳୀୟ ଲୋକ କେମିତି ପାଇବ, କାହା ନାଁରେ ଭୋଟ କରି ବାନ୍ଧିକି ରଖି ଆମ କର୍ମୀ ଯାହା କହିବ, ପୁଣି ଆଡଭାନ୍ସ ତାଠୁ ବିଜେଡି କର୍ମୀ ପଇସା ପକେଇ ଦଉଛନ୍ତି, ତୋର ହବ ତାର ହବ, ତୋର ଏତିକି ପଇସା ଦେବାକୁ ପଡ଼ିବ।
ଓକେ, ସୁଦର୍ଶନ ଦାସ ଯେ ଆପଣ କାହିଁକି ଏଥିରେ କୌଣସି ପ୍ରକାର ରୁଚି ରଖୁନାହାନ୍ତି? ପ୍ରକୃତରେ ପିଏମ୍ ଆବାସ ଯୋଜନାକୁ ନେଇକରି ବଡ଼ ଗୋଳମାଳିଆ ସ୍ଥିତି ଆରମ୍ଭରୁ କେଁ ସୃଷ୍ଟି ହେଲାଣି ଏବଂ କଂଗ୍ରେସ ଗୋଟେ ଅସମ୍ଭବ ନିରବତା ଅବଲମ୍ବନ କରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି, ଯେଉଁ ଅନିୟମିତତା ହେଉଛି, ସ୍ୱଚ୍ଛତା ନାହିଁ ଯେଉଁଥିରେ।
ଆମର ଅସମ୍ଭବ ନୀରବତା କଥା ଯେଉଁ କହିଲେ ସେଟା ଠିକ୍ ନୁହଁ।
ଆଜ୍ଞା,
ଆମେ ନିଶ୍ଚିତ ଭାବରେ ଏଇ କଥା ନେଇକି ଆମର ବକ୍ତବ୍ୟ ରଖିଛୁ, ରଖିବୁ ମଧ୍ୟ। ଏଇ ଲିଷ୍ଟକୁ ଦେଖିଲା ବେଳେ ଯଦୁମଣିଙ୍କର ଗୋଟେ ଯେଉଁ ଢଗ, ଯାହା ଆପଣ ବି ଜାଣିଥିବେ, ସେଇଟା ମୋ ମନକୁ ଆସୁଛି। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁନ୍ଦା ବୁଣିଲେ ଉଠଇ ନାହିଁ। ଏଇ ଢଗଟା ଏଇଠି କାହିଁ ପ୍ରଯୁଜ୍ୟ, ଏକଥା କାହିଁକି ମୁଁ କହୁଛି ଯେ 3 ବର୍ଷ ଧରିକି, ବର୍ଷେ ନୁହଁ, ସେଠି ତ ବର୍ଷରେ ଦେଲେଣି, ରାଜା ଦେଲେଣି ପଡ଼ିଆ, ଏଠି 3 ବର୍ଷ ଧରିକି ଆମର ଏଇ ଯେଉଁ ପୋର୍ଟାଲ ବନ୍ଦ ରହିଲା ଏବଂ ଓଡ଼ିଶାର ଲୋକମାନେ ପାଇଲେ ନାହିଁ ତାଙ୍କର ଘର। ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଏମନ୍ତ ପଡ଼ିଆ ଚାକୁନ୍ଦା ବୁଣିଲେ ଉଠଇ ନାହିଁ।
ଏ କଥା କହିବାର ଅର୍ଥ ହେଉଛି, ଦେଖନ୍ତୁ ଯେ ଯେଉଁ ଲିଷ୍ଟ ତାଲିକା ପ୍ରକାଶ ପାଇଛି, ଏ ତାଲିକା ମଧ୍ୟ ଠିକ୍ ନୁହଁ, ଯାହା ଆପଣଙ୍କର ଗଣମାଧ୍ୟମ ଓଟିଭି ଯାହା ଦେଖାଉଛି ଯେ ଏ ତାଲିକା ମଧ୍ୟ ଠିକ୍ ନୁହଁ। ତୃତୀୟ କଥା ହେଉଛି, 9,57,000 ଯେଉଁ ଘର କଥା ଦେଇଛନ୍ତି ସରକାର, ତା ବାହାରେ ଆଉ ନାହିଁ କି ଘର ବା ଯେଉଁମାନେ ପାଇବା ଯୋଗ୍ୟ ଲୋକ ତା ବାହାରେ ମଧ୍ୟ ଅଛନ୍ତି। ତ ଏଇ କଥାଟା ମୁଁ ଏଇଥିପାଇଁ କହିବାକୁ ଚାହେଁ, ଗତକାଲି ସୁଶୀଲ ଲୋହାନୀ ମହୋଦୟ, ଯିଏକି ସେକ୍ରେଟାରୀ ଅଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ସେ ଗୋଟେ ପ୍ରେସ୍ କନଫରେନ୍ସ କଲେ ଏବଂ ପ୍ରେସ୍ କନଫରେନ୍ସ କରି କହିଲେ କ'ଣ ଯେ ତିନୋଟି ଉପାୟରେ ଆମେ ଟାଙ୍ଗିଦେବୁ ସବୁ ପଞ୍ଚାୟତ ଅଫିସରେ, ଆଉ ତିନୋଟି ଉପାୟରେ ଆପଣ ଆପଣଙ୍କର ଯଦି ଥାଏ କିଛି କମ୍ପ୍ଲେନ୍ ଆପଣ ଦେଇପାରିବେ। ମୋର ପ୍ରଶ୍ନ ହେଉଛି ଏଠି ସୁଶୀଲ ଲୋହାନୀ ମହୋଦୟଙ୍କୁ, ତା ଅର୍ଥ ହେଉଛି ଯେଉଁ ଲିଷ୍ଟ ଆପଣ ବାହାର କରିଛନ୍ତି ସେ ଲିଷ୍ଟ ଠିକ୍ ନୁହଁ। ସେ ଲିଷ୍ଟ ଆଜି ବାଧ୍ୟବାଧକତାରେ ଆପଣ ସେ ଲିଷ୍ଟ ପ୍ରକାଶ କରୁଛନ୍ତି ଯେଉଁ ଲିଷ୍ଟ ଠିକ୍ ନୁହଁ, ଯାହା ଆଗରୁ ଆପଣମାନେ ଠିକ୍ ମାନେ ପ୍ରସ୍ତୁତ କରିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଆପଣ ସବୁ କଥା କହିଲେ, ସୁଶୀଲ ଲୋହାନୀ ମହୋଦୟ ସବୁ କଥା କହିଲେ ଯେ କେମିତି ତାକୁ ଆପଣ ମାନେ କମ୍ପ୍ଲେନ୍ କରିବେ, ବାକ୍ସ ବସିବ, ଅନଲାଇନରେ ଆପଣ ପୋର୍ଟାଲକୁ ଯାଇକି କମ୍ପ୍ଲେନ୍ କରିବେ, ନହେଲେ ଯେଉଁ ଗୋଟେ ହେଲ୍ପଲାଇନ୍ ଅଛି ସେଥିରେ ଆପଣ କହିପାରିବେ। କିନ୍ତୁ ଗୋଟେ କଥା କହିଲେନି ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି ସେମାନେ କେମିତି ସାମିଲ ହେବେ, ତାର କୌଣସି ସୂତ୍ର ଦେଲେ ନାହିଁ। ଆଜି ମୋ ପାଖରେ ଗଣ୍ଡା ଗଣ୍ଡା ପଞ୍ଚାୟତରୁ ମାନେ ଖବର ଆସିଛି, ମୋ ଜଳେଶ୍ୱରରୁ ଏବଂ ଏପରିକି କେନ୍ଦ୍ରାପଡ଼ାରୁ ଗଣେଶ୍ୱର ଭାଇ ଆଉ ଟିକେ ଆଗରୁ ମୋତେ ଫୋନ୍ କରିକି କହିଲେ।
ତାମାନେ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରୁଛି ତା ଦେହରେ ସତ୍ୟତା ଅଛି।
ସତ୍ୟତା ତ ଅଛି, ମୁଁ ମନା କରୁନି, ସତ୍ୟତା ଅଛି ନିଶ୍ଚିତ ଭାବରେ। ଏବେ ନୁହଁ, ଆଗରୁ ମଧ୍ୟ ପ୍ରମାଣିତ ହେଇଛି। ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ସେତେବେଳେ ମଧ୍ୟ ଯେଉଁ କମ୍ପ୍ଲେନ୍ କଥା ଆସିଛି ସେ କମ୍ପ୍ଲେନ୍ର ସତାସତ ବାହାରିଛି।
କିନ୍ତୁ ସେମିତି କଂଗ୍ରେସ ପକ୍ଷରୁ ଆମେ ପ୍ରତିକ୍ରିୟା ପ୍ରକାଶ ପାଉନି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆଜି ଷ୍ଟୁଡିଓ ଆଲୋଚନାରେ ଆପଣ ହୁଏତ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିନ୍ତୁ ଆପଣ ପ୍ରେସ୍ କନଫରେନ୍ସ କରିକିରି ସରକାରଙ୍କୁ ଏ ବାବଦରେ ଘେରିବାର ପ୍ରୟାସ ଆମେ ଦେଖିଲୁନି।
ଏଇଠି ଏଥିରେ ଆଜି କୌଣସି ବିବାଦ ନାହିଁ। କିନ୍ତୁ ଭବାନୀ, ଗୋଟେ ପଏଣ୍ଟ ମୁଁ କହିବାକୁ ଚାହେଁ,
ଅର୍ଥାତ୍ କୋଉଠି ନା କୋଉଠି ମୋତେ ଏଇଥି ସନ୍ଦେହ ଲାଗୁଛି ଯେ ଆପଣଙ୍କ ନିରବତା ପ୍ରକୃତରେ ଦୁର୍ନୀତିକୁ ସମର୍ଥନ ନା ବିଜେପିକୁ ବିରୋଧ?
ନୀରବତାକୁ ସନ୍ଦେହ କରିବାର କୌଣସି ଅବକାଶ ଆମେ ଆପଣଙ୍କୁ ଦେବୁ ନାହିଁ। ଆମେ ନିଶ୍ଚିତ ଭାବରେ ୟା ଉପରେ ପ୍ରେସ୍ କନଫରେନ୍ସ କରିବୁ ଏବଂ ୟା ଉପରେ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ ସବୁଠୁ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଭବାନୀ, ମୁଁ ଭାବୁଛି you will agree with me ଯେ ଏଇ ଯେଉଁ ଇନ୍ଦିରା ଆବାସ ଥିଲା ଆଗରୁ, ବର୍ତ୍ତମାନ ମୁଁ କହିସାରେ ଟିକେ,
ସେତେବେଳକୁ ଦୁର୍ନୀତିର ମାନେ କାୟାଟା କୋଉ ଭଳିଆ ବିସ୍ତାର କରୁଛି ଏକଥା ସୁଦର୍ଶନ ଦାସ ଆପଣ ଦେଖୁଛନ୍ତି କି ନାହିଁ? ଆପଣ ଆଉ ବେଳ କାଳ ଦେଖିକି କ'ଣ ବିରୋଧ କରିବେ? ଆପଣ କ'ଣ ବେଳ କାଳ ଦେଖିକି ବିରୋଧ କରିବେ?
ମୁଁ କହିସାରେ,
କୋଉ ମାହାର୍ଗ ବେଳ ଆସିବ ତାପରେ ଆମେ ବିରୋଧ କରିବୁ।
ମୁଁ ଟିକେ କହିସାରେ ଭବାନୀ।
ହଁ, କୁହନ୍ତୁ।
ଭବାନୀ, Bhabani, let me finish one line, let me finish.
ବିରୋଧ କରିବାର ଟାଇମିଂ ନୁହେଁ, ପରିସ୍ଥିତିକୁ ଦେଖି ବିରୋଧ କରାଯାଏ।
2015 ମସିହାରେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭବାନୀ, ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍।
ଆଜ୍ଞା, କୁହନ୍ତୁ। ହଁ।
2015 ମସିହାରେ ଯେତେବେଳେ ଆପଣ ମନେ ଥିବ ଆପଣଙ୍କର, ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଦେଶରେ କୌଣସି ଗୋଟେ ପରିବାର ରହିବ ନାହିଁ ଯେଉଁମାନେ କଚ୍ଚା ଘରେ ରହିବେ, 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ। ଆଜି ଦିନରେ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ପ୍ରଧାନମନ୍ତ୍ରୀ ଏଭଳି ଏକ ବଡ଼ ଘୋଷଣା କରିଥିଲେ, ଓଡ଼ିଶାରେ ଆଜି ଦିନରେ ଯେତେବେଳେ ସିଏ 9,57,000 ଘର ମାନେ ବାଣ୍ଟିବାକୁ ଯାଉଛନ୍ତି ବା ଲିଷ୍ଟ ଦେଇଛନ୍ତି, ସେତେବେଳେ ମୁଁ ପ୍ରଶ୍ନ କରିବାକୁ ଚାହେଁ ପ୍ରଧାନମନ୍ତ୍ରୀଙ୍କୁ ଯେ ଆଜ୍ଞା, ଆପଣଙ୍କର ଯେଉଁ ପ୍ରତିଶ୍ରୁତି ସବୁ ଲୋକଙ୍କୁ କଚା ଘର ଥିବା ଲୋକଙ୍କୁ ପକ୍କା ଘର ମିଳିବ, ଗଲା କୁଆଡ଼େ? ଓଡ଼ିଶାରେ କ'ଣ 9,57,000 ଲୋକ ଅଛନ୍ତି ଯେଉଁମାନେ ଘର ପାଇବାକୁ ଯୋଗ୍ୟ, ଆଉ ତା ବାହାରେ ନାହାନ୍ତି କି? ଇଏ ଗୋଟେ ପ୍ରଶ୍ନ ମୁଁ ରଖିବାକୁ ଚାହେଁ। ଦ୍ୱିତୀୟ ପ୍ରଶ୍ନ ରଖିବାକୁ ମୁଁ ଚାହେଁ ଯେ ଆଗରୁ ଥିଲା ଇନ୍ଦିରା ଆବାସ, ତୁମର ଅସହିଷ୍ଣୁତା ଇନ୍ଦିରା ଗାନ୍ଧୀଙ୍କ ନାଁରେ କାହିଁକି ରହିଲା? ଠିକ୍ ଅଛି, ତାକୁ PMY କରିଦେଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେଲ। କିନ୍ତୁ ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଆଗରୁ ଯେଉଁ 70-25 ରେସିଓ ଥିଲା ଯେଉଁ ରୁରାଲ ହାଉସିଂ ପାଇଁ, ଏବେ କାହିଁକି 60-40 କଲେ ଆପଣ?
ଓକେ, ଠିକ।
କାହିଁକି ଆପଣମାନେ ଆପଣଙ୍କ ସରକାର ଯେଉଁ ଦାୟିତ୍ୱ ନେବା କଥା ଭୂମି ଯେଉଁମାନେ ବାସହୀନ ଲୋକମାନଙ୍କୁ ଘର ଦେବା ପାଇଁ, ସେଥିରେ ଦାୟିତ୍ୱ ଆପଣ କାହିଁକି
ଆପଣଙ୍କ ପାଖରେ ଏତେ ସ୍କୋପ୍ ଥାଇକିରି ଦୁଇ ଦଳକୁ ଘେରିବା ପାଇଁ ଆପଣ ତଥାପି ସ୍କୋପ୍ ପାଇଁ ସମୟ ଖୋଜୁଛନ୍ତି।
ନାଇଁ, କେବଳ ବିଜେପି, କେବଳ ବିଜେପି ବିରୁଦ୍ଧରେ କହିବ।
ନିଭଉନାହାନ୍ତି ଏବଂ 60-40ରେ କାହିଁକି ଦେଉଛନ୍ତି ଆପଣ?
ଆପଣ ସମୟ ଖୋଜୁଛନ୍ତି। ଏଠି ସୁରତ ବିଶ୍ୱାଳ କହିଲେଣି କେବଳ ଆପଣଙ୍କୁ ବିଜେପି ବିରୋଧରେ କହିବାର ଅଛି।
ଏ କଥା ମଧ୍ୟ ମୁଁ ରଖିବାକୁ ଚାହେଁ, ପ୍ରଶ୍ନ ରଖିବାକୁ ଚାହେଁ।
ଆପଣଙ୍କ ବିଜୁ ଜନତା ଦଳ ବିରୋଧରେ କିଛି କହିବାର ନାହିଁ ବୋଲି ସୁରତ ବିଶ୍ୱାଳ କହିଲେଣି। ଆପଣ ଉତ୍ତର ତାର ରଖିବେ, ମୁଁ ସମୟ ଦେବି ଆପଣଙ୍କୁ, କାରଣ ଆପଣ ଆନ୍ଦୋଳନ କରିବା ପାଇଁ ବା
ଆମେ ବିଜେପି ବିରୁଦ୍ଧରେ କହିବୁ ଏବଂ ତା ସାଙ୍ଗରେ ବିଜେଡି ବିରୁଦ୍ଧରେ ମଧ୍ୟ କହିବୁ।
ଗୋଟେ ଅସତ୍ୟ କହିବେ ନୁହଁ, ଅସତ୍ୟ କହୁଛନ୍ତି।
ହଁ, ମତେ ଲାଗୁଛି ତ କୋଉଠି ନା କୋଉଠି ଆପଣ ସମଦୂରତା ରଖୁଛନ୍ତି, ପ୍ରତିବାଦ କରିବା ପାଇଁ ବି ସମଦୂରତା ରଖୁଛନ୍ତି।
ଭବାନୀ, ଆମେ ବିଜେପି ବିରୁଦ୍ଧରେ ଯେତିକି ମାତ୍ରାରେ କହିବୁ, ବିଜେଡି ବିରୁଦ୍ଧରେ ମଧ୍ୟ ସେତିକି କହିବୁ, କାରଣ ଦୁଇ ଜଣ ହଉଛନ୍ତି ଦୁଇ ଭାଇ।
ଆପଣ କେତେବେଳେ କହିବେ? ହଁ ହଁ, ନାଇଁ, ଶ୍ରେୟ ନେବାର ସ୍କୋପ୍ ଆପଣଙ୍କ ପାଖରେ ନାହିଁ ବୋଲି ବୋଧହୁଏ ଆପଣ ଟିକେ ବିଳମ୍ବରେ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ପ୍ରତିକ୍ରିୟା ଦେଉଛନ୍ତି।
ଆମେ କହିବୁ ଭବାନୀ, ଆପଣ ଦେଖନ୍ତୁ ନା, କାଲି ଦେଖନ୍ତୁ, ପରଦିନ ଦେଖନ୍ତୁ, କାହିଁକି ଭାବୁଛନ୍ତି ଆମେ କହିବୁନି ବୋଲି?
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ କର। ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ପୁଣି ଥରେ ବଢ଼ିବାକୁ ଚାହିଁବି ଯେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହଉ ହଉ ଇଏ ବିବାଦ ପିଛା ଛାଡ଼ୁନି, ଅର୍ଥାତ୍ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର ଇଏ ପିଏମ୍ ଆବାସର ଏକ ପ୍ରତିଶବ୍ଦ ପାଲଟିଗଲାଣି। ୟା ବିନା ପିଏମ୍ ଆବାସ ସ୍ୱଚ୍ଛତାରେ ଘର ଆବଣ୍ଟନ କରାଯାଇପାରିବ ନାହିଁ, ଏମିତି ଲାଗୁଛି।
ଦେଖନ୍ତୁ, ପ୍ରଥମତଃ ମୁଁ ଏ କାର୍ଯ୍ୟକ୍ରମଟିକୁ ସ୍ୱାଗତ କରିବି, କାହିଁକିନା PMAY ଯେତେବେଳେ ଆରମ୍ଭ ହେଲା 2015ରେ, ସେତେବେଳେ ମଧ୍ୟ କିଛି ପ୍ରତିବାଦର ସ୍ୱର ଉଠିଥିଲା।
ହଁ, ବିଲକୁଲ।
କେମିତି ନା କେନ୍ଦ୍ର ଆଉ ରାଜ୍ୟ ଯେତେବେଳେ ବାଣ୍ଟି ନେଲେ 60-40 କରିକି, ତାପରେ ହେଲା କ'ଣ ନା ଆମର କେନ୍ଦ୍ରରେ ଯିଏ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ରୁରାଲ ଡେଭଲପମେଣ୍ଟର ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ସିହ୍ନା, ସିଏ ଆମ ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ ଯେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ତମେ କାହିଁକି ତମ ଲୋଗୋ ମାରି ପକାଉଛ। ଏମିତି ଗୋଟେ ଜିନିଷ ହେଇଥିଲା। ପ୍ରଥମରୁ ବିବାଦ ଲାଗିଛି, କିନ୍ତୁ ବିବାଦ ରହିବ ଆଗାମୀ ଦିନରେ। ଏ ଯେଉଁ କାର୍ଯ୍ୟକ୍ରମଟି, ଏଥିରେ ଯେଉଁ ତାଲିକାକୁ ନେଇ ଯେଉଁ ବିବାଦ ଏବେ ଉପୁଛି, ଆଗାମୀ ଦିନରେ ବହୁତ ବଡ଼ ଆକାର ହେବ।
ଆହୁରି ଭୟଙ୍କର ହବ।
କାହିଁକି ଇଏ 60-40ର କଥା ସିନା ସେଠି ରହିଗଲା ବଣ୍ଟାବଣ୍ଟିରେ, କିନ୍ତୁ ଯେଉଁ ବିବାଦ ହେବ ଇଏ 50-50 ନିହାତି ହେବ, କାହିଁକିନା ଆଗକୁ ନିର୍ବାଚନ ଅଛି।
ଆଚ୍ଛା,
ମୋ କହିବା କଥା, ଯେତେବେଳେ ଗୋଟେ ଜିନିଷ ହେଉଛି, କୌଣସି ଗୋଟେ ଭଲ କାମଟା ହେଉଛି, ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ନାଇଁ, ପ୍ରଧାନମନ୍ତ୍ରୀ ଦେଲେ 9.59 ଲକ୍ଷ ଟଙ୍କା ଲୋକଙ୍କ ପାଇଁ ଯୋଜନା କଲେ, ତ ଆମେ ସ୍ୱାଗତ କରିବା କଥା, ଭଲ ଜିନିଷଟି।
ମାମଲା ମଧ୍ୟ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇପାରେ। ଘର
କିନ୍ତୁ ମଝିରେ ଯେଉଁ କଥାଟି ରହିଯାଉଛି ଯେ ରାଜ୍ୟ ସରକାର ଆ ଭିତରେ କିଛି ପାତର ଅନ୍ତର କରିପାରନ୍ତି ବା ଯେଉଁମାନେ ସବୁ ହିତାଧିକାରୀ ତାଙ୍କ ନିଜ ଲୋକଙ୍କୁ ପୁରେଇ ପାରନ୍ତି।
ଦଳୀୟ ଲୋକଙ୍କୁ।
ତ ଆମେ ସେଠି କ'ଣ କରିବା? ଆମେ ଯେତେବେଳେ ବିରୋଧୀ ଦଳ ଅଛି, ବିରୋଧୀ ଦଳର ଯେଉଁ ପାଟି ଶୁଭିବା କଥା, ସେ ପାଟିଟା ଶୁଭିବା କଥା, ପାଟିଟା ଠିକ୍ ସେ ଶୁଭୁନି ବୋଲି ମୁଁ ଭାବୁଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ତ 2015-16ରୁ ୟାକୁ ନେଇକରି ପ୍ରତିବାଦ କରୁଛି, ବିରୋଧ ବି କରୁଛି, ଯଦିଓ ପ୍ରଭାବ ଏତେଟା ପଡ଼ିନାହିଁ, କିନ୍ତୁ କୋଉଠି ନା କୋଉଠି ପ୍ରତିବାଦର ସ୍ୱର ତ ଦେଖିବାକୁ ମିଳୁଛି ନା।
ନାଇଁ, ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିଛି, କିନ୍ତୁ କଂଗ୍ରେସ ଯେଉଁ ରେଟ୍ରେ କରିବା କଥା ସେଭଳି ପ୍ରତିବାଦ କରିପାରିନି।
ହଁ,
ତେଣୁ ଗୋଟେ ଜିନିଷ ହେଉଛି, ସୁପ୍ତସ୍ୟ ସିଂହସ୍ୟ ମୁଖେ ନ ପ୍ରବିଶନ୍ତି ମୃଗା, ଯେଉଁ କଥାଟି ଆମର ଅଛି, ଏମାନେ ଶୋଇପଡ଼ିଲେ କ'ଣ, ଯେଉଁ ସରକାର ଆସିବ ସିଏ ନିଶ୍ଚୟ ଗାଲୁଆ ହେଇଯିବ। ତେଣୁ ସରକାରକୁ ଚଲେଇବା ଦାୟିତ୍ୱ ହେଉଛି ବିରୋଧୀ ଦଳଙ୍କର। ଆଉ ବିରୋଧୀ ଦଳ ଯଦି ସେଇ ଭୂମିକାଟି ନ ନେବେ, ବର୍ତ୍ତମାନ ଯେଉଁ ତାଲିକା କଥା ଉଠିଛି, ଲୋକମାନେ ପାଇବା ଯୋଗ୍ୟ, ଲୋକମାନେ ପାଆନ୍ତୁ, କିନ୍ତୁ ବେଷ୍ଟ ମଡରେଟର ଆମେ କାହାକୁ କହିବା? ଗୋଟେ ସରକାରରେ ବିଡିଓ ଅଛନ୍ତି, ସିଏ ତ ବେଷ୍ଟ ମଡରେଟର, ସିଏ ଚାହିଁଲେ ମଧ୍ୟସ୍ଥି କାମ ଭଲ କରିପାରିବେ। ତା ଭିତରେ ପଞ୍ଚାୟତରେ ଲଟକେଇବା, ପଞ୍ଚାୟତ ତାଲିକା ମାରିବା, ତାଙ୍କ ପାଇଁ ପୁଣି ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାରେ ବି ବହୁତ ଅସୁବିଧା ଅଛି। କାହିଁକି ସେମାନେ କ'ଣ କରିବେ, ସବୁ ଲୋକ ତ କରିପାରିବେନି, ତାଙ୍କର ମୋବାଇଲରେ ପଠେଇବା, ଓଟିପି ଆସିବ, ଓଟିପି ଛାଡ଼ିବେ, ସେଟା କ'ଣ ସମସ୍ତେ କରିପାରିବେ? ତାହେଲେ ସେ ବ୍ୟବସ୍ଥାଟି କରିବ କିଏ? ନା ମଝିରେ ତାଙ୍କର କିଛି ଇଣ୍ଟରମିଡ଼ିଏଟ୍ ଥିବେ ଯେଉଁମାନେ କରିବେ। ମୋ ମତରେ ସେସବୁ ଜିନିଷ ହେଲେ ନିଶ୍ଚିତ ଭାବରେ କିଛି ଗୋଟେ ପାତର ଅନ୍ତର ହେବ, ଏବଂ ପାତର ଅନ୍ତରକୁ ବିରୋଧୀ ଦଳମାନେ ଚାହିଁଲେ ସେମାନେ ଯେଉଁଭଳି ଭାବରେ ବନ୍ଧବାଡ଼ ଦେଇ ତାକୁ ଅଟକେଇବା କଥା, ସେତିକି ରୋଲ୍ ନିଶ୍ଚିତ ଭାବରେ କରନ୍ତୁ। ନ କଲେ
ପ୍ଲେ କରିବା କଥା। ଓକେ, ସୁଦର୍ଶନ ଦାସ, ମୋତେ ଟିକେ ଅତି ସଂକ୍ଷେପରେ ପ୍ରତିକ୍ରିୟା ଦେବେ, କାରଣ ସୁରତ ବିଶ୍ୱାଳ କହୁଛନ୍ତି ଯେ ସେ ବିଜେଡିକୁ ବିରୋଧ କରିପାରିବେନି, ଆମକୁ ହିଁ ବିରୋଧ କରିବେ। ମୋତେ ଟିକେ କୁହନ୍ତୁ ତ ଯେ ପ୍ରକୃତରେ ଯଦି ଭାଗିଦାରୀରେ ଆବାସ ନିର୍ମାଣ କରାଯାଉଛି, ତାହେଲେ ଲୋଗୋକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ କେ ବା ଯେଉଁ କଳି, ସେଥିରେ ଆପଣଙ୍କର ମତ କ'ଣ?
ସେଇ ଉତ୍ତରକୁ ଯିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ମୁଁ ସୁରତ ବାବୁଙ୍କୁ ପ୍ରଶ୍ନ କରିବି ନାହିଁ, କାରଣ ସେ ଓଲଟା ପାଲଟା କହିବେ। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ମୋତେ କହନ୍ତୁ, ଗତ 3 ବର୍ଷ ଧରିକି ଓଡ଼ିଶାର ଗରିବ ଲୋକମାନେ, ଆଦିବାସୀମାନେ କି ଦଳିତ ଲୋକମାନେ, ଅତି ଗରିବ ଯେଉଁମାନେ, ତାଙ୍କ କିଛି ନାହିଁ, ଛପର ଫପର ରହୁଛନ୍ତି, ସେମାନେ ମାଟି ଘରେ ରହୁଛନ୍ତି, 3 ବର୍ଷ ଧରିକି ସେମାନେ ଘର ପାଇଲେ ନାହିଁ ଆବାସ ଯୋଜନାରେ।
ଆଜ୍ଞା।
ଆପଣ ମୋତେ କହନ୍ତୁ, ଏଥିପାଇଁ ଦାୟୀ କିଏ?
ହୁଁ
ମୋତେ ସ୍ପଷ୍ଟ ଭାବରେ କହନ୍ତୁ। ମୁଁ ସୁରତ ବାବୁ ପାଖକୁ ଯିବିନି, ଆପଣଙ୍କ ପାଖକୁ ଯିବି ମୁଁ।
ହୁଁ
ମୋତେ କହନ୍ତୁ, କାହିଁକି ଓଡ଼ିଶାର ଗରିବ ଲୋକମାନେ 3 ବର୍ଷ ଧରିକି ତାଙ୍କର ଅଧିକାର ପାଇଲେ ନାହିଁ? Who is responsible for this?
ହୁଁ
ଏ ପ୍ରଶ୍ନ ଯଦି ମୁଁ କରିବି, ଆପଣମାନେ ତାକୁ ଶୁଣିବାକୁ ରାଜି ନୁହନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ଗରିବ ଲୋକମାନେ ଜାଣିଛନ୍ତି ଯେ 3 ବର୍ଷ ଧରିକି ଯେଉଁ ଲୋକ ପାଇଲେ ନାହିଁ ଘର, ଏଥିପାଇଁ ବିଶେଷ କରିକି କେନ୍ଦ୍ର ସରକାର ହିଁ ଦାୟୀ ଏବଂ ତା ସହିତ ମଧ୍ୟ ବିଜେଡି ସରକାର ମଧ୍ୟ ରାଜ୍ୟର ଦାୟୀ।
ହୁଁ
ଆମେ ୟା ବିରୁଦ୍ଧରେ ମଧ୍ୟ ପ୍ରତିବାଦ କରିଛୁ, କହିଛୁ ଯେ ତୁମ ଦି ଜଣଙ୍କ କଳିରେ କାହିଁକି ଗରିବ ଲୋକଟା ବଳି ପଡୁଛି?
ହୁଁ ନାଇଁ, ସୁଦର୍ଶନ ଦାସ, ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ଯେ ଲୋଗୋ ଲାଗିବାରେ, ଲୋଗୋ ଲାଗିବାକୁ ନେଇକି ଯେଉଁ କେ ବା ଯେଉଁ ଦ୍ୱନ୍ଦ୍ୱ, ଯେଉଁ କଳି, ସେଥିରେ ପ୍ରକୃତରେ ଲୋଗୋ କାହାର ଲାଗିବା ଉଚିତ?
Why you are not answerable? ଆମେ ଏଇଟା ବାରମ୍ବାର ବାରମ୍ବାର କରି କହିଛୁ। ମୋର କହିବା କଥା,
ଆପଣଙ୍କ ମତ କ'ଣ? କଂଗ୍ରେସର ମତ ଏ ବାବଦରେ କ'ଣ? ୟେସ୍।
ମୋର କହିବାର କଥା ହେଉଛି, ଏ ଯେଉଁ ଘର ଦଉଛନ୍ତି ବା ଆବାସ ଯୋଜନାରେ 1,50,000 ଟଙ୍କା ଦଉଛନ୍ତି, ଇଏ କାହାର ପଇସା?
ହୁଁ ହୁଁ ହୁଁ
ମୋଦିଙ୍କର ପଇସା ନା ନବୀନ ବାବୁଙ୍କ ପଇସା? ନା ମୋଦିଙ୍କର ପଇସା ନା ନବୀନ ବାବୁଙ୍କ ପଇସା?
ହୁଁ
ମୋ ମତରେ ଯେଉଁ ସ୍କିମ୍ ବା ଯେଉଁ ଯୋଜନା ଅଛି, ସେଇ ଯୋଜନାରେ ଖାଲି ରହୁ, ସେଠି ଏମାନଙ୍କ ଫଟୋ ଲାଗିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏ ପଇସା ହେଉଛି ଲୋକଙ୍କର ପଇସା, ଲୋକଙ୍କ ପାଖକୁ ସେ ପଇସା ଯାଉଛି।
ହୁଁ
ତେଣୁ ଦୟା କରିକି ଏଥିରେ ଆଉ ଭୋଟର ରାଜନୀତି କରନ୍ତୁ ନାହିଁ। ଏଠି ଭୋଟର ରାଜନୀତି, ଗରିବ ଲୋକମାନଙ୍କର ଅଧିକାରକୁ ଛଡ଼େଇ ନେଇକି ଆପଣ ଭୋଟ ରାଜନୀତି କରିବେ, ୟାଠୁ ଲଜ୍ଜାଜନକ କଥା ନାହିଁ, କିଛି ନାହିଁ।
ହୁଁ ହୁଁ
ଯେମିତି ଚାଉଳ କଥାରେ ଚାଲିଛି, ଚାଉଳ କଥାରେ କ'ଣ କିଏ ମାଗଣା ଦଉଛନ୍ତି, ସେଇଥିପାଇଁ ମାଗଣାରେ ଭୋଟ ପାଇବା, ମାନେ ମାଗଣା ଚାଉଳ ଦେଇକି ଭୋଟ ଦେବାର ଯେଉଁ ତରିକା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଗରିବ ଲୋକମାନଙ୍କ ପ୍ରତି ଇଏ ହେଉଛି ଉପହାସ କହିବି ମୁଁ, କହିବି ଏହା ଉପହାସ।
ହୁଁ ଆଉ ରାଜ୍ୟ ସରକାର ଯେଉଁ ସେୟାର ହୋଲ୍ଡର ଥାଇକିରି ଓନରସିପ୍ର ଦାବି କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ ଶ୍ରୀଯୁକ୍ତ ସୁଦର୍ଶନ ଦାସ? ନା, ମୋ କଥାଟା ଉତ୍ତର ଦେଲେନି ଆପଣ। ମତେ କୁହନ୍ତୁ ଯେ ସେୟାର ହୋଲ୍ଡର ଥାଇକିରି ଯଦି ଓନରସିପ୍ ଦାବି କରିବା, ଇଏ ସେୟାର ହୋଲ୍ଡରରେ ଥାଇକିରି ବା ସେୟାର ହୋଲ୍ଡର ଥାଇକିରି ଓନରସିପ୍ ଦାବି କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି?
ସରି,
କଂଗ୍ରେସର ଷ୍ଟାଣ୍ଡ ଏ ବାବଦରେ କ'ଣ?
ମୋର ଷ୍ଟାଣ୍ଡ ବହୁତ କ୍ଲିଅର ଭବାନୀ ବାବୁ, କଂଗ୍ରେସ ଦଳର ଷ୍ଟାଣ୍ଡ ମଧ୍ୟ କ୍ଲିଅର।
ହଁ, ହୁଁ
ଏକ କଥା ହେଉଛି, ତୁମେ 75% ଆଗରୁ ଥିଲା, ତାକୁ 60%କୁ କାହିଁକି କମେଇଲ, ଏ ପ୍ରଶ୍ନ ମୁଁ କରିବାକୁ ଚାହେଁ।
ହୁଁ ଓକେ ଓକେ,
ଉତ୍ତର ମିଳିଲା କି?
ଏବଂ ଦ୍ୱିତୀୟ କଥା କହିବାକୁ
ନା ଉତ୍ତର ମିଳିଲାନି।
ଦେବେନି ସେ,
ଚାହେଁ
ନା,
ତାଙ୍କର ଷ୍ଟାଣ୍ଡ ନାହିଁ, କଂଗ୍ରେସ ଷ୍ଟାଣ୍ଡ ନାହିଁ।
ଯେ ଏଠି ଲୋଗୋର ପ୍ରଶ୍ନ
କଂଗ୍ରେସ
କଂଗ୍ରେସ କିଛି ଗୋଟେ
ପଡୁଛି।
ଷ୍ଟାଣ୍ଡ ହେଉଛି ବିଜେଡି ଚଳେଇବା।
ଷ୍ଟାଣ୍ଡ ରଖୁନି କାହିଁକି?
ଯଦି ନାଇଁ ନାଇଁ ନାଇଁ, let me finish, let me finish.
ହଁ, ନାଇଁ, ଆପଣ ମତେ କୁହନ୍ତୁ ନା। ହଁ
ଶୁଣନ୍ତୁ, ମୁଁ ବର୍ତ୍ତମାନ କହୁଛି
ଲୋଗୋର କଥା ପଡୁଛି, ଲୋଗୋର କଥା ପଡୁଛି।
ହଁ, ଓକେ ଓକେ, ନାଇଁ, ଯଦି ଭାଗି
ମତେ କହନ୍ତୁ,
ନା, ଲୋକ କଥା ତ କହିଲେନି ଆପଣ କ'ଣ?
ଆଉ ଟିକେ ମତେ ସୁଦର୍ଶନ
ଯଦି
ନା, ସେୟାର
ଦାସ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋଗୋ
ଅଛନ୍ତି ଆଉ ଲୋକ କ'ଣ କହିବେ?
ଟିକେ ସୁରତ ବିଶ୍ୱାଳ ଟିକେ ଉତ୍ତର ଦିଅନ୍ତୁ।
ଲାଗିବ କେବଳ, ଅସୁବିଧା କୋଉଠି?
ଯଦି ପ୍ରକୃତରେ ଭାଗିଦାରୀରେ ଆବାସ ନିର୍ମାଣ
କାହିଁକି ଫଟୋ କାହିଁକି ଲାଗିବ?
ହୁଁ ହୁଁ
କରାଯାଉଛି ସୁରତ ବିଶ୍ୱାଳ, ତାହେଲେ ଭାଗିଦାରୀରେ ଲୋଗୋ ଲଗାଇବାରେ ଅସୁବିଧା କେଉଁଠି? କାରଣ ଯେହେତୁ ଏକ୍ଜିକ୍ୟୁସନ ପାର୍ଟ ବା ଇମ୍ପ୍ଲିମେଣ୍ଟେସନ ପାର୍ଟ ରାଜ୍ୟ ସରକାରଙ୍କ ହାତରେ ରହୁଛି, ଆଡମିନିଷ୍ଟ୍ରେଟିଭ କାର୍ଯ୍ୟକାରୀ ବା ପ୍ରଶାସନିକ କାର୍ଯ୍ୟକାରିତାରେ ମଧ୍ୟ ସେମାନଙ୍କର ଭୂମିକା, ଇନସେଣ୍ଟିଭ ସେମାନେ ଦେଉଛନ୍ତି, ଏ କଥା ସେମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି।
କଥା ହେଉଛି ଭବାନୀ ବାବୁ, ଯୋଜନା ତ ଗୋଟିଏ ନୁହେଁ।
ହଁ,
ମୋଦି ସରକାର ହଜାର ହଜାର ଗରିବ କଲ୍ୟାଣକାରୀ ଯୋଜନା କରିଛନ୍ତି।
ହୁଁ
ବିଭିନ୍ନ ଯୋଜନାରେ ବିଭିନ୍ନ ବ୍ୟବସ୍ଥା ଅଛି।
ହୁଁ
କେତେକ ଯୋଜନାରେ ମୋଦି ସରକାର ପ୍ରତ୍ୟକ୍ଷ ଭାବରେ ସମସ୍ତ ଦାୟିତ୍ୱ ନିଜେ ନେଇଛନ୍ତି, କେତେକ ଯୋଜନାରେ ରାଜ୍ୟର ମଧ୍ୟ ଅଂଶୀଦାରୀ ଅଛି।
ହୁଁ ରହିଛି
କାର୍ଯ୍ୟାନ୍ୱୟନ ତ କରିବା ରାଜ୍ୟର ଦାୟିତ୍ୱ, ଏଇଟା ହେଉଛି ଆମ ଫେଡେରାଲ ସିଷ୍ଟମ।
ଷ୍ଟ୍ରକ୍ଚର। ହଁ,
ତେଣୁ ସେଥିରେ ଆମେ କାର୍ଯ୍ୟକାରୀ କରୁଛୁ, ଆମକୁ କଠିନ ପରିଶ୍ରମ କରିବାକୁ ପଡୁଛି, ଆମକୁ ମଧ୍ୟ ଇନସେଣ୍ଟିଭ ମିଳିବା କଥା।
ହୁଁ ହୁଁ
କଥା ହେଉଛି ଏଇ ଯୋଉଠି ନା ଲୋକ କଥା ବର୍ତ୍ତମାନ ପଡୁଛି, ବର୍ତ୍ତମାନ ଗୋଟେ NHMରେ ଆପଣ ହିସାବ କରନ୍ତୁ, ନ୍ୟାସନାଲ ହେଲ୍ଥ ମିଶନ, କେନ୍ଦ୍ର, ସେଥିରେ ରାଜ୍ୟର ବି କିଛି ସେୟାର ଅଛି।
ହୁଁ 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 ହୁଁ
ସେଠି ତ କାହିଁ ଦାବି କରୁନାହାନ୍ତି ଆମ ଲୋଗୋଟା ବି ରହୁ ବୋଲି।
ହୁଁ ହୁଁ
କଥା ଶୁଣନ୍ତୁ, ଏଇଠି ଯେହେତୁ ସେ ଭୁଲ ପ୍ରଚାର କରି ଆସିଛନ୍ତି, ଚାଉଳ ଭଳିଆ ଚାଉଳ 2 ଟଙ୍କା ଦେଇ 30 ଟଙ୍କାର ଚାଉଳକୁ ଆମେ ଦଉଛୁ ବୋଲି କହୁଥିଲେ, ବୁଲି ବୁଲିକିରି କ'ଣ କ'ଣ ପ୍ରଚାର ପତ୍ର ବାଣ୍ଟିଛନ୍ତି ଦେଖିବେ ଆପଣ।
ଆଉ ଲୋଗୋ ଲଗେଇଦେଲେ କ'ଣ ଆପଣ ମାଇଲେଜ ନେଇଯିବେ?
ନାଇଁ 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 ନାଇଁ, ନାଇଁ ନାଇଁ, ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି।
ଏ ସ୍ପେସଟା ଦେବାକୁ ଚାହିଁବ କୌଣସି ରାଜନୈତିକ ଦଳ? ହଁ
ଆମେ ତ ଲୋକ ପ୍ରଧାନମନ୍ତ୍ରୀ ଫଟୋ ଏଗୁଡ଼ାକରେ ନାହୁଁ।
ହଁ,
ଯୋଉଟା କଂଗ୍ରେସ କହୁଛି, କୋଉ କଂଗ୍ରେସ? ଯୋଉ କଂଗ୍ରେସକୁ ଲଜ୍ଜା ଲାଗିବା କଥା।
ହୁଁ
ବାପା ନାଁରେ, ଜେଜ ନାଁରେ, ଆଇ ନାଁରେ, ବଂଶ ଯାକ ନାଁରେ, ବିଲେଇ କୁକୁର ନାଁରେ ଯୋଉମାନେ ଯୋଜନା କରୁଥିଲେ, ସିଏ ଆଜି ଆମକୁ ପାଠ ପଢଉଛନ୍ତି।
ହୁଁ ହୁଁ
ଆଉ ସବୁଠୁ ବଡ଼ କଥା ହେଲା, ଜଣେ ବୁଦ୍ଧିଜୀବୀ ଭଳି ଲୋକ ସୁଦର୍ଶନ ଭାଇ ଅସତ୍ୟ ଅର୍ଦ୍ଧସତ୍ୟ କହି ଓଲଟା ପାଲଟା ଉତ୍ତରକୁ ଅପେକ୍ଷା କରିବାକୁ ନା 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 ନାଇଁ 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 ନାଇଁ, ମୁଁ ତାକୁ ମୋର ଧାରଣା ଯେ ସିଏ ଗୋଟେ ତଥ୍ୟ ଫଥ୍ୟ ଉପରେ କଥାବାର୍ତ୍ତା କରନ୍ତି ବୋଲି।
ହୁଁ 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 ଆପଣ ରାଜନୈତିକ ଆଲୋଚନା କରିବେ, ବୁଦ୍ଧିଜୀବୀଙ୍କୁ ଖୋଜିବେ ଆପଣ? ସେ ରାଜନେତା, ସେ ପୋଖତ ରାଜନେତା ବର୍ତ୍ତମାନ।
ସିଏ ଆଜି ଯୋଉ 9 ଲକ୍ଷ କଥା କହିଲେ, ଏଇଟା କ'ଣ ପ୍ରଥମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି?
ହଁ ହଁ, ମୁଁ ଦେବି ସମୟ। ହୁଁ
ଏଇଟା କ'ଣ ପ୍ରଥମ କି 9 ଲକ୍ଷ ଦିଆହେଲା କି?
ନାଇଁ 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 ନାଇଁ,
ହୁଁ
20 25 ଲକ୍ଷ ପରେ, ମାନେ ବର୍ତ୍ତମାନ 27 ଲକ୍ଷ ହେଲାଣି।
ହୁଁ
ଆପଣ ଫନିରେ ଖାଲି 5 ଲକ୍ଷ ଆସିଥିଲା।
ଓକେ,
ତେଣୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କଂଗ୍ରେସ ଦଳ ଯୋଉଟା ଦାୟିତ୍ୱ,
ସୁରଥ ବାବୁ
ହୁଁ ଟିକେ ସହଯୋଗ କରନ୍ତୁ।
ଯୋଉଟା ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ହିତାଧିକାରୀ
ଟିକେ ପ୍ଲିଜ,
ମୁଁ ଟିକେ ଶ୍ରୀଯୁକ୍ତ କର ମଧ୍ୟ ଉପସ୍ଥିତ ଅଛନ୍ତି।
ଚୟନ, ଲଢେଇ ନ କରିକିରି ଭୁଲ ଭାଲ ତଥ୍ୟ କହିଲେ ହବ?
ଶ୍ରୀଯୁକ୍ତ କର, ଇଏ ଅନିୟମିତତା ପଛରେ ପ୍ରକୃତରେ କାରଣ କ'ଣ?
ସୁରଥ ବାବୁ,
କାରଣ ରେସ୍ପନ୍ସିବିଲିଟି ଦିଆଯାଉଛି, ଆକାଉଣ୍ଟେବିଲିଟି ଫିକ୍ସ ହଉନି, ସେଇଥିପାଇଁ ଏଭଳି ପରିସ୍ଥିତି କି?
ସୁରଥ ବାବୁ,
ମୁଁ ଟିକେ ସୁଦର୍ଶନ ଦାସ ଟିକେ ସମୟ ଦିଅନ୍ତୁ ପ୍ଲିଜ୍। ହଁ, ଶ୍ରୀଯୁକ୍ତ କର।
ଦେଖନ୍ତୁ, ଲୋଗୋ ଲଗେଇବା ନ ଲଗେଇବା ହେଉଛି ଭିନ୍ନ କଥା, କିନ୍ତୁ ନାଇଁ ଶୁଣନ୍ତୁ, ନାଇଁ ଆପଣ ଶୁଣନ୍ତୁ,
ହୁଁ ହୁଁ କିନ୍ତୁ ଲୋଗୋ ଯିଏ ଦଉଛି ଘର ସିଏ ଦଉଛି ବୋଲି, ବା ଲୋଗୋ ଯାହାର ଲାଗିବ ଘର ତାର ବୋଲି ଜଣା ପଡ଼ିବ କି ନାହିଁ ସିଏ ଦଉଛି ବୋଲି?
ନାଇଁ ଆମେ ଯଦି ଲୋଗୋ ବିବାଦ ଭିତରେ ରହିବା, ବର୍ତ୍ତମାନ ହେଉଛି ଯେତେବେଳେ 60-40 ତାଙ୍କର ଭାଗିଦାରୀ ହେଲା, ସେତେବେଳେ ସେ କଥା ହେଇନଥିଲା ଯେ ଆମର ଦରକାର ପଡ଼ିଲେ ଆମେ 41% ହବୁ, ବା ସେମାନେ କହିନଥିଲେ ଆମେ ଦରକାର ପଡ଼ିଲେ 75% ହବୁ।
ହଁ ଆଜ୍ଞା, ହୁଁ ଆଜ୍ଞା, ରାଇଟ୍,
ଯଦି ତାକୁ ନେଇ ଆମେ ଚାଲିବା ତାହେଲେ ଏବେ ଯୋଜନା ବନ୍ଦ ରହୁ, କିଏ ଲୋଗୋ ଲଗେଇବ ସେଟା କୋର୍ଟ ଫାଇନାଲ ହଉ।
ଆଗ କ୍ଲାରିଟି ଆସୁ। ହଁ,
କିନ୍ତୁ ସେଇଟା ନୁହେଁ, 40 ଭାଗ ପାଇଁ କି ରାଜ୍ୟ ସରକାର ରାଜି ହେଇଥିଲେ, ଯେଉଁ ରାଜି ହେଇଥିଲେ ସେଥିପାଇଁ ତାକୁ 40-60 କରାଗଲା ସହମତି ଭିତରେ।
ହୁଁ ହୁଁ ଆଚ୍ଛା, ହୁଁ
କିନ୍ତୁ ତାପରେ ବର୍ତ୍ତମାନ କଥା ହେଉଛି ଯେ କେମିତି ଏ ଯେଉଁ ଯୋଜନାଟି ଲୋକଙ୍କ ପାଖରେ ପହଞ୍ଚିବ, ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେଇଟା ଗୋଟେ ବଡ଼ କଥା ବର୍ତ୍ତମାନ।
ହୁଁ ହୁଁ
କିନ୍ତୁ ସେ କଥାଟି ଭିତରେ ଯଦି ଗୋଳମାଳିଆ ହେଲା ଲୋଗୋକୁ ନେଇକି, ତାହେଲେ ମୁଁ ଭାବୁଛି ଏ ଯେଉଁ ଜିନିଷଟି ଲୋକଙ୍କ ପାଖକୁ ଯିବ, ଆଉ ଯେଉଁ ଯିବ ଗୋଳମାଳିଆ ପରିସ୍ଥିତିରେ ଯିବ ଏବଂ ଭିନ୍ନ ଲୋକମାନେ ପଶିବେ, ଭ୍ରଷ୍ଟାଚାର ବଢ଼ିବ ଏବଂ ତା ଦେହରେ ଯାହା ଚାଲିବା କଥା ଆପଣ ତ ଜାଣିଛନ୍ତି, ସବୁ ଜିନିଷ ଚାଲିବ।
ହୁଁ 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 ହୁଁ
ଆଉ
ହୁଁ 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 କିନ୍ତୁ ଅଯୋଗ୍ୟ ହିତାଧିକାରୀ ଘର ପାଇଲେ ଯଦି ଅଯୋଗ୍ୟ ହିତାଧିକାରୀ ଘର ପାଉଛନ୍ତି, ତାହେଲେ ବିଜେପି ଚେତାବନୀ ଦେଇଛି, ତାହେଲେ ଆମେ ନବୀନ ନିବାସ ଘେରାଉ କରିବୁ, ଆନ୍ଦୋଳନ କରିବୁ। ୟା ପୂର୍ବରୁ ମଧ୍ୟ କରାଯାଇଛି, କିନ୍ତୁ ତାର ତ ଏତେ ବଡ଼ ପ୍ରଭାବ ଆମେ ଦେଖିଲେନି।
ନା, ରାଜ୍ୟରେ ସେଭଳି କିଛି ପ୍ରଭାବ ପଡ଼ୁନି। କାହିଁକି ପଡ଼ୁନି? ବର୍ତ୍ତମାନ ଦେଖନ୍ତୁ, ମୁଁ ବିଜେଡି ସରକାରଙ୍କ ଫରେ ନାହିଁ କି ବିଜେପି ସରକାରଙ୍କ ଫରେ ନାହିଁ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ମୋ କହିବା କଥା, ଯେଉଁଭଳି ପ୍ରତିବାଦ ହେବା କଥା, ସେମାନେ କ'ଣ କରୁଛି, ଗୋଟେ ଗୋଟେ ଇସ୍ୟୁ ଦେଖନ୍ତୁ ପ୍ରତିଦିନ ଚେଞ୍ଜ ହେଉଛି।
ହୁଁ
ଚେଞ୍ଜ ହେଲା ପରେ ଆପଣ ଦେଖନ୍ତୁ ଏଇଠି କଂଗ୍ରେସ କଥା, କଂଗ୍ରେସ ବାଲା କ'ଣ କରନ୍ତି, ଯେତେବେଳେ ଆଳୁ ଦର ବଢ଼େ ସେ ତା ପାଇଁ ପ୍ରତିବାଦ କରନ୍ତି, ତା ପରଦିନ ଲୋକଙ୍କ ମୁଣ୍ଡକୁ ସେଇଟା ନ ନେଇକି ତା ପରଦିନ ପୁଣି ଅଲଗା ଗୋଟେ କ'ଣ ହେଲା, କେଉଁଠି ଧର୍ଷଣ ହେଲା, କେଉଁଠି କ'ଣ ହେଲା, ସିଏ ସେଇଟାକୁ କ'ଣ କରନ୍ତି, ନେଇକି ରାଜରାସ୍ତାକୁ ଓହ୍ଲାନ୍ତି, ଲୋକଙ୍କ ମୁଣ୍ଡରୁ ସେଇଟା ଚାଲିଯାଏ।
ହୁଁ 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 ହୁଁ
ଯେମିତି ମୁଁ ଗୋଟେ ଏବେ କହିବି ଯେ ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ପେଟ୍ରୋଲ ରେଟ୍ ବଢ଼ିଲା, ହୁ ହୁ ହେଇ ବଢ଼ିଲା, କେହି ଗୋଟେ କାହିଁ ପ୍ରତିବାଦ କଲେନି।
ହୁଁ ହୁଁ
ସେ ତ କାରଣ ସବୁ ଅଲଗା ଅଛି, କାହିଁକିନା ତାପରେ ବି ବହୁତ ତଥ୍ୟ ମୁଁ ଲେଖିଛି, କିନ୍ତୁ ସେ ତାପରେ ମୁଁ ଏବେ ବିତର୍କ କରୁଛି। କିନ୍ତୁ କେହି ଯେଉଁ ବିରୋଧୀ ଦଳ ଯେଉଁ ପ୍ରତିବାଦ କରିବା କଥା, ମୁଁ ଏଇଟା ବି କଂଗ୍ରେସ ଭବନରେ ଥରେ କହିଥିଲି, ତାଙ୍କର ଥିଲେ କେତେ ଜଣ ଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଯେଉଁଭଳି ପ୍ରତିବାଦ କରିବା କଥା ଆପଣ କରୁନାହାନ୍ତି।
ଓକେ। ସୁଦର୍ଶନ ଦାସ, ଶ୍ରେୟ ନେବାର ନାହିଁ, ତେଣୁ ପ୍ରତିବାଦ ବିଳମ୍ବରେ କଲେ କ'ଣ ଅସୁବିଧା ଅଛି? ଲୋଗୋ ତ ଆପଣଙ୍କର ବି ଲାଗିବାର ନାହିଁ, ତେଣୁ ବିଳମ୍ବ କଲେ ବି କିଛି ଅସୁବିଧା ନାହିଁ। ମୋ ପ୍ରଶ୍ନର ଉତ୍ତର ଦେବେ।
ଆମ ପ୍ରତିବାଦଟା ଆପଣଙ୍କୁ ଦେଖାଯାଉନି ଅନେକ ସମୟରେ, ଆମେ ପ୍ରତିବାଦ କିନ୍ତୁ କରୁଛୁ।
ହୁଁ
ହଁ, ମୁଁ ମାନୁଛି ଆମ ପ୍ରତିବାଦ ସେମିତି ପ୍ରଭାବୀ ହେଇପାରୁନାହିଁ। ଯାହା କହୁଥିଲେ ବନ୍ଧୁ ଯେ ଯେଉଁ ଲଗାତାର ଭାବରେ ଗୋଟେ ଇସ୍ୟୁକୁ ନେଇକି ଲଢ଼େଇ କରିବା ସେଇଟା ହେଇପାରୁନି, ମୁଁ ଏଇଟା ମାନୁଛି ଏଇଟା।
ହୁଁ ହୁଁ
କିନ୍ତୁ ଯେଉଁ କଥା କହୁଥିଲେ ଏଇ ଯେଉଁ ଆମର ସୁରଥ ବାବୁ, ଖାଲି ଗୋଟେ କଥା କହିବାକୁ ଚାହେଁ। ମୁଁ ପ୍ରଶ୍ନ କରୁଥିଲି କ'ଣ ଯେ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ 2022 ସୁଦ୍ଧା ସମସ୍ତଙ୍କୁ ଘର ମିଳିବ।
ହୁଁ
ମୁଁ ପ୍ରଶ୍ନ କରିଥିଲି 9,57,000 ଏବେ ଦେଇ ଦେଇକି କ'ଣ ଆଉ କେହି ନାହାନ୍ତି ଯେଉଁମାନେ ଘର ପାଇବାର ଯୋଗ୍ୟ ନୁହନ୍ତି?
ହୁଁ ହୁଁ
ମୁଁ ସେଇ ପ୍ରଶ୍ନଟା କରିଥିଲି। ଛାଡ଼ନ୍ତୁ ସେ କଥା। ମୁଁ ସୁଶୀଲ ଲୋହାନୀ ମହୋଦୟଙ୍କୁ ଗୋଟେ କଥା ପରାମର୍ଶ, ମୁଁ ସରକାରଙ୍କୁ ଗୋଟେ କଥା ପରାମର୍ଶ ଦେବାକୁ ଚାହେଁ ଯେ ଯାହା କହୁଥିଲେ ସୁଶୀଲ ଲୋହାନୀ ମହୋଦୟ ଗତକାଲି ସାମ୍ବାଦିକ ସମ୍ମିଳନୀକୁ ମୁଁ ଦେଖୁଥିଲି, ସବୁ କଥା କହିଲେ, କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଗୋଟିଏ କଥା ସେ କରିପାରିବେ ଯେ ଯେଉଁ ତାଲିକା ପ୍ରକାଶ ପାଇଛି ଆଜି ଦିନରେ, ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛନ୍ତି ଏବଂ ଯେଉଁଗୁଡ଼ା ବାଦ ପଡ଼ିବେ ତାପରେ ଯେଉଁଗୁଡ଼ା ଫାଇନାଲ ହେବ, ସିଏ ଗୋଟେ କହିପାରିବେ କି ଯେ ସେମାନଙ୍କୁ ଯେଉଁ ଘର ଦିଆଯିବ ସେଠୁ ପିସି ନିଆଯିବ ନାହିଁ?
ହୁଁ ହୁଁ ହୁଁ
ବିଜେଡି କର୍ମୀମାନେ 10,000 20,000 ଟଙ୍କା ନେଇକି ସେ ଘର ଦେବେ ନାହିଁ, କହିପାରିବେ କି?
ଓକେ।
ନମ୍ବର 1।
ସୁଦର୍ଶନ ଦାସ, ମୋତେ 10 ସେକେଣ୍ଡରେ କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦେଲେନି।
ନମ୍ବର 2 ହେଉଛି ଯେଉଁ କଥା ସେ ଇନସେଣ୍ଟିଭ ଦେବେ
ହଁ ନାଁରେ ମୋତେ କହିବେ ଯେ ସେୟାର ହୋଲ୍ଡର ଥାଇକରି ଓନରସିପ୍ ଜଣେ ଦାବି କରିପାରିବ ନାହିଁ, ଇଏ ଯୁକ୍ତିଯୁକ୍ତ ନୁହେଁ, ହଁ ନା ନାହିଁ?
ନାଇଁ, ସେୟାର ହୋଲ୍ଡର ମାନେ କ'ଣ? ଏଇଟା କ'ଣ କମ୍ପାନୀ କି?
ହଁ, ଆପଣ 60-40ରେ ପୁରା କହୁଛନ୍ତି।
ତୁମ ସରକାର କ'ଣ କମ୍ପାନୀ? ମୋତେ କହିଲ ଭବାନୀ, ବାରମ୍ବାର ସେଇ କଥା ମୋତେ ପଚାରୁଛନ୍ତି ଆପଣ।
ନାଇଁ, ମୋତେ କୁହନ୍ତୁ ନା, ତାହେଲେ ଲୋଗୋ କାହାର ଲାଗିବା ଉଚିତ?
ସରକାର ଗୋଟେ କମ୍ପାନୀ ନୁହଁ, ସେୟାର ହୋଲ୍ଡର ନୁହଁ। ସରକାରଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ଘର ଦେବା।
ଓକେ,
ଘର ପାଇବାଟା ହେଉଛି ଗୋଟେ ଅଧିକାର, ଗୋଟେ ଅଧିକାର।
ଆପଣଙ୍କ ଦାୟିତ୍ୱ ବି ଯେ ଲୋକ କେମିତି ଘର ପାଇବେ, ଯଦି ସରକାର ଅନିୟମିତତା ବା ସ୍ୱଚ୍ଛତା ଆଣୁନାହାନ୍ତି, ଟ୍ରାନ୍ସପରେନ୍ସି ଆଣିବା ପାଇଁ ବାଧ୍ୟ କରିବା ଏକ ପ୍ରକାର ଇଏ ହେଉଛି ବିରୋଧୀଙ୍କ କର୍ତ୍ତବ୍ୟ ଏବଂ କଂଗ୍ରେସର ମଧ୍ୟ କର୍ତ୍ତବ୍ୟ।
ପ୍ଲିଜ don't ମିସଇଣ୍ଟରପ୍ରିଟ କି ସେୟାର ହୋଲ୍ଡର, ଏଠି ସେୟାର ହୋଲ୍ଡର କନସେପ୍ଟ ନାହିଁ।
ସେ କର୍ତ୍ତବ୍ୟରୁ ଆପଣ ଦୂରେଇ ନ ଯାଆନ୍ତୁ ସବୁ, ନହେଲେ ଲୋକେ ଅଯୋଗ୍ୟ ହିତାଧିକାରୀ ଘର ପାଇବେ ଆଉ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯିବେ।
ସେଇଟା ଆମେ କରିବୁ, ସେଇଟା ଆମେ କରିବୁ। ଆପଣ କାଲି ଦେଖନ୍ତୁ, ପରଦିନ ଦେଖନ୍ତୁ, ଆମେ କରିବୁ।
ଆପଣ ଆଉ ସମୟ ଖୋଜନ୍ତୁନି, ତୁରନ୍ତ ଆକ୍ସନ ମୋଡକୁ ଆସନ୍ତୁ, ନହେଲେ ଲୋକେ ଆପଣଙ୍କୁ ଦୋଷ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ କର, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।